ଯୌତୁକ ଜୁଇରେ ନବବଧୂ। କେବେ ଥମିବ ଯୌତୁକ ନିଆଁ? କେବେ ନିସ୍ତାର ମିଳିବ ଚାଲିଥିବା ଯୌତୁକ ପରମ୍ପରାରୁ? ଦିନକୁ ଦିନ ବୃଦ୍ଧି ପାଉଥିବା ଏହିଭଳି ଘଟଣା ଛାତିରେ ଚମକ ସୃଷ୍ଟି କରୁଛି। ଝିଅ ଜନ୍ମ କରିବାକୁ ଡରୁଛନ୍ତି ବାପା ମା। କେତେ ସ୍ୱପ୍ନ, ବିଶ୍ୱାସ, ଭରସାରେ ଗୋଟେ ଝିଅ ବାପଘର ଛାଡ଼ି ଶାଶୁଘରକୁ ଯାଏ, କିନ୍ତୁ ଅର୍ଥ ଲୋଭୀ ଶାଶୁଘର ପରିବାରର ଅର୍ଥ ଲୋଭରେ ଅନ୍ଧ ହୋଇ ଆପଣାନ୍ତି ଅମାନୁଷିକ କାଣ୍ଡ। ବୃଦ୍ଧି ପାଏ ନିର୍ଯାତନାର ମାତ୍ରା, କିନ୍ତୁ ନିର୍ଯାତିତ କରିବାର ମାତ୍ରା କମେ ନାହିଁ। ଶେଷରେ ସବୁ ସୀମା ପାର କରି ଅବିବେକୀ ଶାଶୁଘର ଲୋକ ଆପଣାନ୍ତି ହତ୍ୟା କରିବାର ବାଟ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋଡ଼ଗମ୍ଭୀରା ଗ୍ରାମରେ ଘଟିଛି ଲଜ୍ଜାଜନକ ଘଟଣା। ଅର୍ଥ ଲୋଭରେ ଶାଶୁଘର ଲୋକ ନବବଧୂକୁ କିରାସିନ ଢାଳି ହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। 2017 ମସିହାରେ ଲକ୍ଷ୍ମୀପ୍ରିୟା ବୌଦ୍ଧିକ ରୀତିନୀତି ଅନୁସାରେ ସୁଦାମ ଚରଣ ପଣ୍ଡାକୁ ବିବାହ କରିଥିଲେ। ମାତ୍ର ଶାଶୁଘର ଲୋକେ ସବୁବେଳେ ଯୌତୁକ ପାଇଁ ଲକ୍ଷ୍ମୀପ୍ରିୟାଙ୍କୁ ନିର୍ଯାତନା ଦେଉଥିଲେ। କିନ୍ତୁ ଗତ ଡିସେମ୍ବର ମାସ 30 ତାରିଖରେ ଥିଲା ନିର୍ଯାତନା ଦେବାର ଶେଷ ଦିନ। ଶାଶୁଘର ଲୋକ ସକାଳ 6ଟା ସମୟରେ ସେ ରୋଷେଇ ଘରେ ରୋଷେଇ କରୁଥିବା ସମୟରେ ସ୍ୱାମୀ ଓ ଶ୍ୱଶୁର ମିଳିତ ଭାବେ କିରାସିନ ଢାଳି ନିଆଁ ଲଗାଇ ଦେଇଥିଲେ। ମାତ୍ର ତାଙ୍କ ଜୀବନ ବଞ୍ଚି ଯାଇଥିବା ବେଳେ ଶରୀରର 75 ଭାଗ ପୋଡ଼ିଯାଇଛି। ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଝିଅର ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ସ୍ୱାମୀ ଓ ଶ୍ୱଶୁରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭୁବନେଶ୍ୱର ସ୍ଥିତ ଜୟଦେବ ବିହାର ନିକଟରେ ଚେତନା ମାନସିକ ଅନଗ୍ରସର ଏବଂ ଦିବ୍ୟାଙ୍ଗ ବିଦ୍ୟାଳୟରେ ଫ୍ୟୁଚର ଓଡ଼ିଶା ପକ୍ଷରୁ ନବବର୍ଷ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ମେୟର ଅନନ୍ତ ନାରାୟଣ ଜେନାଙ୍କ ସହ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଭୁବନେଶ୍ୱରରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।